ନମସ୍କାର। ଇଏ ବରକନ୍ୟା ଝରଣା, ଏଠିକୁ ଯେତେ ଆସିଲେ ବି ମାନେ ମନ ତୃପ୍ତ ହେବ ନାହିଁ। ମୋର ସୌଭାଗ୍ୟ, ମୁଁ ଏଠିକି ବାରମ୍ବାର ଆସିଛି, କିନ୍ତୁ ବର୍ତ୍ତମାନ ଏଇଥର ଯେଉଁ ଆମେ ଏଠିକି ଆସିଅଛୁ, ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆସିଅଛୁ। ଆମର ନୟାଗଡ଼ ଜିଲ୍ଲାର ହିନ୍ଦୀ ଶିକ୍ଷକମାନଙ୍କର ନବୀକରଣ ପାଠ୍ୟକ୍ରମ ଚାଲିଛି। ପାଖାପାଖି 64-65 ଜଣ ଆମ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି ଏବଂ ଏଇ ପାଠ୍ୟକ୍ରମ ଆଧାରରେ ଆମର ଗୋଟେ ଷ୍ଟଡି ଟୁର୍ ଥିଲା। ତ ସମସ୍ତେ ଏଇ ନିଷ୍ପତ୍ତି ନେଲୁ ଯେ ଷ୍ଟଡି ଟୁର୍ ଯେହେତୁ ଅଛି, ନୟାଗଡ଼ର ଗୋଟେ ଚମତ୍କାର ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ଥାନ ହେଉଛି ଏଇ ବରକନ୍ୟା ଝରଣା, ତ ଆମେ ଏଠିକି ଯିବା। ମୋ ପାଖରେ ସାର୍ ଅଛନ୍ତି ଆମର ସିବି ପ୍ରତାପ ସାର୍,
चंद्र प्रताप सिंह।
ହଁ, ଚନ୍ଦ୍ର ପ୍ରତାପ ସିଂ ସାର୍, ପ୍ରଫେସର ଚନ୍ଦ୍ର ପ୍ରତାପ ସିଂ और ଉତ୍ତରପ୍ରଦେଶରୁ ଆସିଛନ୍ତି। ସାର୍ ଆମକୁ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ସାର୍ ଏତେ ଖୁସି ହେଇଗଲେ ଆମର ଏଇ ଝରଣା ଦେଖିକିରି, ପ୍ରପାତ ଦେଖିକିରି। ସାର୍ କହିଲେ ୟା ଉପରେ ତ କବିତା ଲେଖିବାର ଅଛି ଏବଂ ସାର୍ ମଧ୍ୟ ଟିପିକିରି ନେଇଛନ୍ତି ୟା ଉପରେ କ'ଣ ଲେଖିବେ, ୟାର ପରମ୍ପରା କ'ଣ ଅଛି, କାହିଁକି ଏଇଟାର ବରକନ୍ୟା ଝରଣା ହେଇଛି। ତ ପ୍ରକୃତରେ ଧନ୍ୟବାଦ ଦେବା ନୟାଗଡ଼ ଦର୍ପଣକୁ ଯେ ପ୍ରଥମେ ଯିଏ ଏଇ ପ୍ରପାତ ବିଷୟ ଲୋକଲୋଚନକୁ ଆଣିଥିଲେ। ତାପରେ ବହୁତ ଡେଭଲପ୍ ବି ହେଇଛି, ବର୍ତ୍ତମାନ ରାସ୍ତା ହେଇଗଲାଣି। ଆମେ ପୂର୍ବରୁ ଯେଉଁ ଆସିଥିଲୁ ରାସ୍ତା ନଥିଲା, ଏବେ ରାସ୍ତା ହେଇଗଲାଣି ଏବଂ ଆମେ ଆଶା କରିବା ଆହୁରି ଡେଭଲପ୍ ହେବ। ନୋ ଡାଉଟ୍, ନିଶ୍ଚିତ ଭାବରେ ଓଡ଼ିଶାର ଏକ ପ୍ରମୁଖ ପ୍ରାକୃତିକ ସୌନ୍ଦର୍ଯ୍ୟର ଜାଗା ଏଇ ବରକନ୍ୟା ଝରଣା ବା ଜଳପ୍ରପାତ ନିଶ୍ଚିତ ଭାବରେ ହେବ। ଆଜି ଆମେ ବହୁତ ଖୁସି, ଜିଲ୍ଲାର ଶିକ୍ଷକମାନେ ଖୁସି, ସାର୍ ଖୁସି, ରିଜିଓନାଲ ଡାଇରେକ୍ଟର ସମ୍ମାନନୀୟ ରଞ୍ଜନ କୁମାର ଦାସ ସାର୍ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଅତ୍ୟନ୍ତ ଖୁସି। ବାସ୍, ଆମର ଗୌରବ ନୟାଗଡ଼ରେ ପ୍ରାକୃତିକ ସୌନ୍ଦର୍ଯ୍ୟ।
बहुत सुंदर सुरम्य जगह है ये आपका बरकन्या जलप्रपात जो है। और यहाँ इन्होंने बताया कि 4 टोलियों में लोग चल रहे थे और जो वन देवी का अभिशाप हुआ तो 4 जगह 4 झरने हैं। हम लोगों ने इसको देखा, बड़ा अच्छा अनुभव किया। यह सौंदर्य वैसा ही है जैसे अगर हम कश्मीर जाएं, जैसे हम तमिलनाडु जाएं, हमें तमिलनाडु और ये केरल, इन अन्य प्रदेशों में घूमने का अवसर मिला, कर्नाटक वगैरह, लेकिन ये बड़ी ही सुरम्य जगह है और बहुत सुंदर है। और ऐसी जगहों पर घूमने के बाद एक अच्छा अनुभव होता है और इसके लिए मैं आचार्य जी को ढेर सारा आभार।
सर, सारे जो क्रेडिट है ना, वह नयागढ़ दर्पण का है, जिसने प्रपात को हमारे सामने लाया था।
पाठ्यक्रम के दौरान हम हिंदी प्रशिक्षकगण और सारे जो प्रतिभागीगण यहाँ आए थे घूमने के लिए, बहुत ही अच्छा। नयागढ़ का ये एक बहुत ही शानदार स्थल है परिभ्रमण के लिए। लेकिन मैं ये चाहता हूँ कि परिवेश का सुरक्षा हो।